ଡାକୁଛ ଘରୁ।
ନା।
ଚାଲ ଘରକୁ।
ନା, ମୁଁ ଯିବିନି।
ଫେର?
କାହିଁକି?
ଏଇ।
ନା।
ଡାକୁଛ, ଚାଲ।
ନା, ମୁଁ ଯିବିନି। ନା ଖୁଡ଼ି, ମୁଁ ଯିବିନି।
ଆସୁନା।
ନା।
ଆ ଘରକୁ।
କିଏ?
ଆ।
ନା।
ଫେର ନା ମାନେ?
ନା।
ଚାଲ ଘରକୁ ଚାଲ।
ନା, ମୁଁ ଯିବିନି।
ଘରକୁ ଚାଲ।
ନା।
କହିନା ଘରକୁ ଚାଲ ବୋଲି।
ନା।
ଦେଖିବୁ ହଉଛୁ? ହଁ, ଚାଲ।
ନା।
ଚାଲ ଚାଲ, ଘରକୁ ଚାଲ। ଚାଲ ଘରକୁ ଚାଲ।
ନା ଖୁଡ଼ି ଲୋ।
ଚାଲ ଚାଲ ଘରକୁ ଚାଲ ଚାଲ ଚାଲ। ଏଠି ଖୁଡ଼ି ଖୁଡ଼ି ହଉଛି ନା? ଚାଲ ଚାଲ ଘରକୁ ଚାଲ, ଘରକୁ ଚାଲ ଚାଲ ଚାଲ। ଯିବୁ ନା ପଛରେ?
ନା।
ଚାଲ।
ନା ଖୁଡ଼ି, ନା ନା ଖୁଡ଼ି।
ଚାଲ, ଚାଲ।
ନା।
ଦେଖିବୁ, ଠେଙ୍ଗା ଆଣିବି ଫେର, ଚାଲ କହୁଛି।
ନା।
ଯିବୁନି ତ?
ନା।
କରିବ ନା ଆଉ କିଛି କାମ କରିବ?
ତମ ମନ ଶାନ୍ତି ହଉନି ନା? ଏତେ କାମ ସକାଳେ ପୁଣି କଲେ 4ଟା ରାତିରେ ଉଠିବି।
ନା ନା, ତମର ଉଦ୍ଦେଶ୍ୟ କିଛି ମୁଁ କିଛି ଜାଣିପାରୁନି।
କିସ ଉଦ୍ଦେଶ୍ୟ?
ହଁ, ଖାଲି ଏଇ କାମ କରିବ ନା ନା ଆଉ କିଛି ଘର ଦ୍ୱାର କାମ ହବ ନା ନା ଖାଲି ଏଇ କାମ?
ହଁ, ମୋ ଘର ଦ୍ୱାର କାମ ମୁଁ କରିମିନି, ଆଉ କିଏ ଆସିକି କରିଦେବ ନା?
ସେ ସବୁ ପଡ଼ିଛି ସବୁ ଏପଟ ସେପଟ ହେଇକି, ତାକୁ କରୁନ କାହିଁକି?
କିଛି ଏପଟ ସେପଟ ହେଇକି ପଡ଼ିନି। ମୁଁ କାମ ସାରିକି ଯାଉଛି, ଆଉ ଯାହା ବାକି ରହିଲା କାମ ମୁଁ ବାଡ଼ି କାମ ସରିଲେ ଯାଇ ଘର କାମ କରିବି।
ରାତି ପାଇଲା ବେଳକୁ ପାଣି ଦିଆ, ପାଣି ଦିଆ, ପାଣି ଦିଆ, ଆଉ କିଛି କାମ ହଉ ନ ହଉ।
ତମେ ଦେଇଦେଲେ ମୁଁ କାହିଁକି ଦିଅନ୍ତି କି? ତମେ ଦେଇଦେଲେ ମୁଁ କାହିଁକି ଦିଅନ୍ତି?
10ଟା ଦିନ ହେଲାଣି, ମଣିଷ ଖାଇବ କେତେବେଳେ?
ଖାଇବ, ରନ୍ଧା ହେଇକି ଅଛି।
ସବୁବେଳେ ନେଗଲେକ୍ଟ ଭଳିଆ କାମ, ନେଗଲେକ୍ଟ ଭଳିଆ କଥାବାର୍ତ୍ତା। ହେଁ।
ତମେ ସେଇଟା କହୁଛ।
ଶୁଭୁନି କହିଲା ବେଳକୁ ନା, କହିଲା ବେଳକୁ ଶୁଭୁଛି ନା ନା ଖାଲି ମୁଁ ଜାଣିପାରୁନି ତମ କି ଜାଣିପାରୁନି ତମ କଥା।
ମୋ ସାଙ୍ଗରେ କେହି ପାଟି କରେନି। କିଛି ଜାଣିପାରୁନି।
ଆଉ କହିଲା ବେଳକୁ କଥା ମାନୁନ।
କିସ କଥା ମାନୁନି?
ଆଉ କଥା ମାନୁନ, ଖାଲି ଥୁଣ୍ଟଉଛ କଥା ବେଳକୁ। ଥୁଣ୍ଟଉନ ନା। ହେଇଛି ହେଇଛି। ତ କେନ୍ଦ୍ର ଯିବୁ, ଗାଡ଼ି ନେଇକି ଯିବୁ କି ନା ସ୍କୁଟି?
ସାଇକେଲ।
ସାଇକେଲ ହେଇଯାଇଛି କି?
ନା, ନାନା ସାଙ୍ଗ।
ନା ସାଙ୍ଗରେ ଯିବୁ।
ସ୍କୁଟି ନେଇକି ଯିବ।
ସ୍କୁଟି ନେଇଗଲନି।
ଯାଉନ ଖୁଡ଼ି।
ସେ ହିରୋ ହୋଣ୍ଡା ଚଢିବ, କୁଟି ଚଢିବ, କୁଟି ଆଉ ପସନ୍ଦ ହଉନି।
ହିରୋ ହୋଣ୍ଡା।
ଏଇ ଯେ 2 ଲକ୍ଷ।
ବୁଲେଟ, ବୁଲେଟ।
ହଁ, ଫଟୋ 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 କରିକି ବାହାରିଛି।
କାନରେ କିସ ପଶିଯିଲୁ ମା, କେଡ଼େ ବଡ଼ ଭୁଆଟେ ଲୋ କାନରେ।
ହୁଁ, ଯେ ଖୁଞ୍ଚି ଦେ କାଠି ନେଇକି ଦଉଛି ରେ, ଦଉ ଦଉ।
ନା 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 ନା।
ନା ନା ନା, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ନେ ଦେଖା।
ମୋ ଝିଅ କାନ ଫାଟିଯିବ।
ଦେଖା, କାନ ଦେଖା। ଦେଖା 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 ଦେଖା, କାନ ଦେଖା, ଦେଖନ୍ତୁ କାନ। କହୁଛି ସ୍କୁଟିଟା ନେଇକି ଚାଲା। ହଁ, ନା ମୁଁ ନେମିନି, ମୁଁ ସାଇକେଲ ନେମି। ତ ନେଇକି ଯା।
ମୁଁ ହେଇନାହିଁ, ମୁଁ ଆଉ ଟିକେ ବଡ଼ ହେଇଯାଏ।
ଆଣିବା ଆଣିବା ଆଣିବା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ହଁ, ଠିକ୍ ଅଛି। ସେଇଠି ଗୋଟେ ଫୁଲ ଗୋଟେ ଅଛି ନା, ଗୋଲାପ ଫୁଲ ଗୋଟେ ମାରିଦେଉନୁ। ହେଇବେ ହେଇବେ, ଗୋଟେ ଗୋଲାପ ଫୁଲ ମାରିବ। ଏ ଛିଡ଼ି ଆଣ, ଛିଡ଼ି ଆଣ। ଏତେ ସୁନ୍ଦର ଫୁଲଟାକୁ କିଏ ଛିଡ଼େଇ ନେଲା ଏଠି?
କିଏ ଛିଡ଼େଇଲାନି?
ସେଇଠି ସେଇଠି ସେଇଠି।
ମୁଁ ପା ଏଇ କହିଲେ ଫୁଲ ଭଲ ହେଇଛି ନା?
ହୁଁ, ବଢ଼ିଆ ହେଇଛି। ଆଉ ଟିକେ ଟିକେ ସାର ଦେଇଦିଅ, ବଢ଼ିଆ ହବ।
ନା ନା, ଯେତିକି ଦେଇଛି ପୁରା କେତେ ସୁନ୍ଦର।
ସବୁ ଫୁଟିଲାଣି, ଏ ସବୁ ଫୁଟିବ। ହୁଁ, ବହୁତ ସୁନ୍ଦର ବି ଲାଗୁଛି ନା।
ଆରେ ସେପଟରେ ଲଗେଇଛି, ସେ ହେଇନାହିଁ।
ଏପଟରେ ନା, ତାର ସାର ଟିକେ ଦେଇଦିଅ।
ହେଇନାହିଁ, ସାର ଦେମି, ଆଉ ଟିକେ ହେଇଗଲେ ଚେର ଲାଗିଲେ।
ଏଇଟା ଗୋଟେ
ହଳଦିଆ ମଣ୍ଡାଟା ଦେଖୁଛ ନା?
ସୁନ୍ଦର ହେଇଛି ହଳଦିଆ ମଣ୍ଡାଟା।
ହୁଁ।
ପୁରା ହଳଦିଆ ସେଟା ହଉଛି ଇଏଟା।
ଏଟା ଲାଲଟା, ଏଟା ବି ଲାଲ, ଏଟା ବି ଲାଲ, ଏଟା ଫୁଟି ନାହିଁ।
ଗୋଲାପ ଗଛଟା ସାଇଜ କରିଦଉନ।
ସାଇଜ କରିଦିଅନି ଟିକେ କଣ୍ଟା।
ମୁଁ କହିବି ତମକୁ ସାଇଜ କରିଦିଅନି, ତମେ ମତେ କହିବ ସାଇଜ କରିଦିଅନି।
କିସ କରୁଛ ତମେ? କିସ ମା, କେଡ଼େ ବଡ଼ ଛଞ୍ଚିଣାଟା ହେଇଗଲାନି ଲୋ, ବୁଢ଼ା ହେଇଗଲାନି।
ଦେଖାଉନି, ଘର ପାଖର ଦେଖାଉନି।
ନା ଲୋ, ନରମ ଅଛି।
ପୁରା ସାଇଜ ଅଛି ନା?
ହୁଁ।
ନା ବାଙ୍କି ହେଇଛି?
ନା ନା, ସାଇଜ ଅଛି, ଟିକେ ବାଙ୍କିଛି ଆଉ।
ବାଙ୍କି ହେଇଛି। ବାନ୍ଧିଥିଲେ ଗେଟି ପୁରା ସାଇଜ ହେଇକି ପଡ଼ିଛି। ଓ ହଁ।
ରୋଲ ଡୁଙ୍କଟା ଛିଡ଼ି।
ଗୋଟେ ଗେଟି ବାନ୍ଧିଥିଲେ ପୁରା ସାଇଜ ହେଇକି ଲମ୍ବା ହେଇଥାନ୍ତା।
ଏ ମାନେ ଗଛ ନାହିଁ ନା, ଆଉ ହଉଛି ତା ଅଗରେ ଯେନା ପାଣି ଦଉଛି ପୁଇ କତର ସେ କୁଆଁ ହେଲେ ଉପରେ ହେଇଛି, ହାତ ପାଇବନି।
ସେଠି ତିନି ଚାରିଟା ହେଇକି ଏ ବାଙ୍କି ହେଲାଣି ସବୁ।
ସେ ବାଙ୍କି ଯାଉ, ତରକାରୀ କରିବା।
ଆଣୁନ କାହିଁ ତାକୁ ସବୁ? ତ ନେଇ ଆସିବା କଥା ନା।
ଏଇଟା ହେଇନି।
ନା ନା, ଏଟା ହେଇନି।
ଏଇଟା ହେଇନାହିଁ, ଏଇଟା ଥାଉ, ସେ କହଳି ଦିଟା ଥାଉ, ସେଇ ଦିଟା ଛିଡ଼େଇ ଆଣ।
ଏଇଟା ନଗେଇବ।
ରଖ ସେଇଠି।
ନଗେଇବ କି?
ନା ନା, ସେ ନଗେଇବନି, ମୁଁ ନଗେଇଦେମି।
ଏଇଟା ନଗେଇବ।
ହଁ, ପୁରା ସାଇଜ୍ କରିକି କାଟିବ, ଯେମିତି ପୁରା ଗୋଲ ହେଇକି ଗଛଟା ହବ। କଇଁଚିଟା ସ୍କୁଲରେ ଯାଇକି ଆଣିନେ ହୁଅନ୍ତା, ଗଛ କଇଁଚି। ଥିରେ କି ଥିରେ କି ତାକୁ ପ୍ରେସର ପଡ଼ିବ, ଗଛ ମାନେ ଝମକି ଯିବ, କଣ୍ଟା ଫୁଡ଼ିଯିବ ପୁରା।
ପଶି ଯାଇଛି କଣ୍ଟା ଲୋ।
ପଶି ଯାଇଛି।
ଏଠି ପଶିଗଲା, ଏଠି ପଶିଯାଇଛି। ଇସ୍, ଇଏ ଯାଇ ପଶିଗଲା କଣ୍ଟା। ଏ ହବନି, କଇଁଚି ଆଣ।
ନାଇଁ, ମୁଁ ପୁଣି ଯିବି ନା ସ୍କୁଲକୁ ଏତେ ବାଟ ଆଣିତେ।
ହଉନାହିଁ।
ମାନେ ଗୋଟେ ଗୋଟେ ଡାଳ ଧରିକି ତାକୁ ଥିରେଇକି କାଟ। ତମେ ଯେନ ଝୁଙ୍କିକି କାଟୁଛ, ସେଟା କାଟିନେ କଣ୍ଟା ବି ପଶିଯିବ, ଗଛ ବି ଝମକିଯିବ। ତାକୁ ଥିରେଇକି କାଟିବ, ଯେମିତି ଗଛକୁ ପ୍ରେସର ନ ହେବ।
କଇଁଚି ଆଣିଥିଲେ ତାକୁ କାଟିଦେଲେ ହେଇଥାନ୍ତା। ତାକୁ ଦା ଦେଇଦେଲେ ଦାରେ କାଟ।
କଇଁଚି ଆଣିବ କେତେବେଳେ?
ପାରିଲେନି, ସେ ତାଙ୍କର ବସିକି ନିଜେ ହିଁ କାଟୁଛନ୍ତି। ମୋ କଟା ପସନ୍ଦ ହେଲାନି। ସେ ଗୋଲ କରିନି, ତାଙ୍କ ସାଇଜ କରୁଛନ୍ତି ବସିକି। ଫୁଲ ପାଇଁ ପୁରା ମାନେ ନିଜ ସ୍ୱାମୀକି ବି ଭୁଲିଯିବେ, ଏତେ ଫୁଲ ରଖୁନି।
ଫୁଲର ତମେ ସେ ସ୍ନେହ ମମତା ପାଇବନି।
ହଁ, ସ୍ୱାମୀ ଦଉନା ସ୍ନେହ ମମତା?
ନା, ତମେ ଦେଇପାର।
ଦଉନି ସ୍ନେହ ମମତା?
ମତେ ଫୁଲ ଦଉଛି।
ଫୁଲ ଦଉଛି। ଗୋବର ବି ଧରି ଆସିଛନ୍ତି, ତା ଘର ସବୁ ଦେବେ। ହେଲେ ସବୁ କୁଆଁ କାଢ଼ିବ?
କେତେ?
ତା ମୂଳରୁ ପୁରା କାଟି ଦଉନ।
ନା ନା।
ବେଶୀ କୁଆଁ କାଢ଼ିବ।
ନା ନା। ମୁଣ୍ଡ କିଏ ପୁଇଦେଲା ଲୋ? ଚୁଟି କିଏ ପୁଇଦେଲା? ମା କେନ ନାଗି ହେଇଛି।
ନାଗିଛି, ରୁଆ ରୁଆ ହେଇଯାଇଛି।
ଆରେ କୁଣ୍ଡେଇ ଦେଇଛି, ତା ମା ଭାରି ହେଇଛି।
ଚୁଲି ପାଖରେ ବସିଲା ବୋଧେ ମୁଣ୍ଡ ଗଳେଇ ଦେଇଛି ଚୁଲି ଭିତରକୁ।
କେମିତିକା ପୁରିଗଲା?
ସେ ପଡ଼ିଯାଇଛି।
କିଏ ପୁରିଦେଲା? କାକି କାକି କରିଦେଲା। କାକି ଏଇ ରକମ କରିଛି। ମୁଁ ଯାଏ ସେ କାକି କତିକି। ଆଜି ଆମେ ମା ଝିଅ ଦି ଜଣ ତା ସାଙ୍ଗରେ କଜିଆ କରିବା, ତାକୁ ଘୋଷାରିକି ଆଣିବା।
ଗନେ ଗନେ ବୁଝାଯିବ।
ମୁଁ ଖରିକି ସାରେ, ତୁ ଗାଧେଇକି ଫ୍ରେଶ ହେଇସାରେ, ଖାଇସାରିବା, ଜୋର ହେଇଯିବା, ତାକୁ ଘୋଷାରିକି ଆଣିବା ତାକୁ। ତା ସାଙ୍ଗରେ କଜିଆ କରିବା।
ନା ଇଏ ବସିଥିଲା ବସିଥିଲା ବୋଧେ ମୁଣ୍ଡ ତଳକୁ ହେଇଯାଇଛି ବୋଧେ।
ହଁ।
ହୁଁ, ପିଢ଼ା ଉପରେ ଯିଏ ବସିଥିଲା, ପିଢ଼ାଟା ନଉଟି ଯାଇଛି, ଇଏ ପଡ଼ିଯାଇଛି ଆଉ। ହଁ।
ମାଲୋ, ମୋ ଗେଲୁ କିଛି ହେଇଥାନ୍ତା ଆଜି ଲୋ।
ବସ ହେଇ ହଉ, ରଡ଼ି କରନି, ଅଡ଼ି କରନି, ଯା ଗାଧିଆ ଯା।
ଯା, ସାବୁନ ଲଗେଇକି ପରିଷ୍କାର ହେଇକି ଗାଧେଇକି ଖାଇ ଦେଇକି ସେ କାକି ସାଙ୍ଗରେ କଜିଆ।
ଗାଧେଇ ଯା, ମାମୁଁ ଘରକୁ ଯା, ମାମୁଁ ଘରକୁ ଯା। କ'ଣ ଖାଉଛୁ? କଣ ଖାଉଛୁ? ତ ଶୀତ ଲାଗୁନି କି?
ପାସ୍ତା।
ଶୀତ ଲାଗୁନି କି? ହୁଁ।
ତା ସହିତ ନା ସାର୍ଟ ଖୋଲିକି ଫୋପାଡ଼ି ଦଉଛୁ।
ହୁଁ। ସେ ଖାଉଛି ନା ତମେ ଖାଉଛ?
ସେ ଖାଉଛି, ମୁଁ ଖାଉଛି।
ତା ପାଟି କମ୍ ଚାଲିଛି, ତମ ପାଟି ଟିକେ ଅଧିକ ଚାଲିଛି ତ ଆଉ।
ଚୁଭା ଚୁଭା ହେଇଲୋ, ଗିଳି ପକଉଛି ଗୋଟା ଗୋଟା।
ଚୁବେଇ ଖା।
ଚୁଭେଇ ଖାଇଲୋ ଛୁଆ।
ତାକୁ ଚୁବେଇ ଖାଇବ।
ଚୁଭେଇକି ଖା। ମୁଁ ଏଇ ଯେ ମୁଁ ଯେନେ ଖାଉଛି ନା, ସେ ଖା।
ନହେଲେ ଦେହ ଖରାପ ହବ।
ଏଇ ଦେଖ।
ଚୁବା।
ସେ ଲେଟ୍ରେ ଆଇଲା ନା ଟ୍ୟୁସନ।
ଚୁବା ଚୁବା ଚୁବା।
ଚୁବା।
ଚୁବା ଚୁବା ଚୁବା।
ଚୁବା।
ଦେଖିଆ କେତେ ଚୁବଉ ଦେଖିଆ। ଗିଳି ପକେଇଲା, ଗିଳି ପକଉଛି।
ବୋଉ ନାହାନ୍ତି।
ନରମ ନରମ ଲାଗୁଛି ନା, ଗିଳି ପକଉଛି। ଆଉ ପାଇଁ ମାନେ ଏତେ ଖୁସି, ମାନେ ପୁରା ଠୁଳ ହିଁ ହେଇଯାଇଛନ୍ତି, ମାନେ ଏତେ ଯେ ଖୁସି ହେଉଛନ୍ତି। ଆଉ ପଇସା କାହିଁକିନା ସମସ୍ତଙ୍କୁ ଦିଆଯିବ, ସମସ୍ତେ ହିଁ ପରିଶ୍ରମ କରୁଛନ୍ତି, ଆଉ ସବୁ ଛୋଟ କତରୁ ବଡ଼ ପର୍ଯ୍ୟନ୍ତ ମାନେ ପୁରା ଘେରି ହେଇଛନ୍ତି, ମାନେ ପଇସା ପାଇଁ ଏତେ ଖୁସି ବି ହେଉଛନ୍ତି ଯେ କହୁଛନ୍ତି ଯେ ଆମେ ସବୁଦିନ ତମ ବ୍ଲଗ୍ କରିବା, ସବୁଦିନ ଆମେ ତମ ବ୍ଲଗ୍ କରିବା, କାହିଁକିନା ପଇସା ମିଳୁଛି ନା, ଖର୍ଚ୍ଚ ବି କରିବେ। ବହୁତ ଖୁସିରେ ବି ଗଣୁଛନ୍ତି ବସିକି। ବସିଗଲୁ, ଛୁଆ ବି ସ୍କୁଲରୁ ଆସିକି ପହଞ୍ଚିଗଲେ, ଝିଅ ବି ଆସିକି ପହଞ୍ଚିଗଲା, ଆଉ ବସିଗଲୁ ଆମେ ଖାଇବା ପାଇଁ।
ଖାଉ ଖାଉ, ତତଲା ହେଇଛି, ଲାଇନ୍ ନାହିଁ, ଛୁଆର ଛାନିଆ ମାନିଆରେ ଖାଉଛନ୍ତି। ବେଞ୍ଚି ଦଉଛି, ଶୀଘ୍ର ଶୀଘ୍ର ଖାଇକି ଯାଉ। ସାଇକେଲ ଚଲେଇକି ଆସିଲେ ନା, ଏନା ଗରମ ଭାତ ଗରମ ତରକାରୀ।
ସମସ୍ତେ ବସିଗଲେଣି, କିନ୍ତୁ ମିଟୁ କେହି ଏଠିକି ଆଣୁନାହାନ୍ତି। ସେ ମା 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 ମା।
ସେ ମିଟୁ ଆସିଲେ ନା ତାକୁ ଖାଇତେ ଦବନି କାହାକି ତାକୁ, ସେଇଥିପାଇଁ ତାକୁ ଖୋଲା ହଉନି। ଖା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back to my channel ଭାଇ BLS 07. Please like, comment, share and subscribe. ଆଉ ଯେଉଁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ସର୍ବପ୍ରଥମେ ବ୍ଲଗ୍ ଆପଣ ହିଁ ଦେଖିପାରିବେ। ଆଉ ଆଜି ବି ନେଇ ଆସିଛି ଗୋଟେ ପୁରା ଫ୍ରେଶ୍ ବ୍ଲଗ୍ଟେ। ବ୍ଲଗ୍ଟେ ଦେଖନ୍ତୁ ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ କମେଣ୍ଟ ଟିକେ ହାଲକା ପୁରା ଦେବେ, ଆଉ ଟିକେ ମାନେ କମେଣ୍ଟ ହେଇଯାଉଛି। ଆଉ କ'ଣ କହିବି, ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ନା।
ଚାଲ ଘରକୁ।
ନା, ମୁଁ ଯିବିନି।
ଫେର?
କାହିଁକି?
ଏଇ।
ନା।